ସୁଜାତା କାର୍ତ୍ତିକେୟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଦଳ ସମ୍ପର୍କରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ସୂଚନା। ଗତକାଲି ସୁଜାତାଙ୍କର ଦଳରେ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ପ୍ରଣବ, ଆଉ ପରେ ସୁଜାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ପ୍ରଣବଙ୍କର ଅନୁପସ୍ଥିତିକୁ ନେଇ ସେ ଗତକାଲି ଚର୍ଚ୍ଚା ଜୋର ହୋଇଥିଲା। ଆଜି ଦୁଇ ନେତାଙ୍କ ମଧ୍ୟରେ ଶଙ୍ଖ ଭବନରେ ଆଲୋଚନା ଚାଲିଥିବା ନେଇ ସୂଚନା ମିଳିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି ଯେ ଦୁଇ ନେତାଙ୍କ ଭିତରେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। କୁହାଯାଉଛି ଯେ ଦଳୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ ନେଇ ଶଙ୍ଖ ଭବନରେ ସୁଜାତା ଏବଂ ପ୍ରଣବଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଫଟୋ ମଧ୍ୟ ସାମ୍ନାକୁ ଆସିଲାଣି। ସୁଜାତା ଏବଂ ପ୍ରଣବ ପ୍ରକାଶ ଦାସ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ବା ଦଳ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିବା ସମୟରେ ହେଉଛି ଚିତ୍ର। ଗତକାଲି ପ୍ରଣବ ପ୍ରକାଶ ଦାସଙ୍କର ଅନୁପସ୍ଥିତିକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ସୁଜାତା ଏବଂ ପ୍ରଣବ ପ୍ରକାଶ ଦାସ ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କରୁଥିବା ସୂଚନା ରହୁଛି। ପ୍ରଣବ ପ୍ରକାଶ ଦାସ ସୁଜାତା କାର୍ତ୍ତିକେୟନଙ୍କୁ ସାକ୍ଷାତ କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା ଆଜି ଶଙ୍ଖ ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଦୁଇ ନେତାଙ୍କ ଭିତରେ ଯାହା ବସିଛି, ସେଥିରେ ଦଳୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ମଧ୍ୟ ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ଶଙ୍ଖ ଭବନରେ ଆଜି ବଡ଼ ବୈଠକ ବସିଥିଲା। ସୁଜାତା ବସିଛି। ସୁଜାତା କାର୍ତ୍ତିକେୟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଉଛି। ଦଳ ସମ୍ପର୍କରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ତେବେ ଗତକାଲି ସୁଜାତାଙ୍କର ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ରହିଥିଲେ। ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ରହିବାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିଲା। କାହିଁକି ପ୍ରଣବ ପ୍ରକାଶ ଦାସ ଅନୁପସ୍ଥିତ ରହିଲେ? ଦଳର ଅନ୍ୟ ବରିଷ୍ଠ ନେତା ଏବଂ ତୁଙ୍ଗ ନେତାମାନେ ମଧ୍ୟ ବିଜେଡିର ଏହି ବଡ଼ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ଏବଂ ସୁଜାତା କାର୍ତ୍ତିକେୟନ ଏଥିରେ ଶଙ୍ଖ ଧରିଥିଲେ ଆନୁଷ୍ଠାନିକ ଭାବରେ। ତେଣୁ ସୁଜାତା କାର୍ତ୍ତିକେୟନଙ୍କର ଏହି ଦଳ ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ସମୟରେ ବବି ଦାସଙ୍କର ଅନୁପସ୍ଥିତ ରହିବା ଚର୍ଚ୍ଚାର ପରିସରକୁ ଆସିଥିଲା। କିନ୍ତୁ ଆଜି ପ୍ରଣବ ପ୍ରକାଶ ଦାସ ଶଙ୍ଖ ଭବନକୁ ଆସି ସୁଜାତା କାର୍ତ୍ତିକେୟନଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଦଳୀୟ ପ୍ରସଙ୍ଗରେ ଆଲୋଚନା କରାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ରହୁଛି ଯେ ସୁଜାତା କାର୍ତ୍ତିକେୟନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସୁଜାତାଙ୍କ ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଗତକାଲି ଅନୁପସ୍ଥିତ ରହିଥିଲେ ଏବଂ ଆଉ କିଛି ନେତା ମଧ୍ୟ ଅନୁପସ୍ଥିତ ରହିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଥିଲା। କିନ୍ତୁ ଆଜି ପ୍ରଣବ ପ୍ରକାଶ ଦାସ ଏବଂ ସୁଜାତା କାର୍ତ୍ତିକେୟନ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ଆଲୋଚନା।